ରାଜନୀତିରୁ ସିନେ ପରଦା, ପଶାପାଲି ସିନେମାରେ ଶ୍ରୀମୟୀ। ଓଡ଼ିଆ ରାଜନୀତିର ଅକୁହା ଗହନ କଥାକୁ ନେଇ ପରଦାକୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପଶାପାଲି, ଖେଳ ରାଜନୀତିର। ଏହି ଚଳଚ୍ଚିତ୍ରର ପ୍ରଥମ ଅଫିସିଆଲ ପୋଷ୍ଟର ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଉନ୍ମୋଚିତ ହୋଇଯାଇଛି। ଓଡ଼ିଶା ରାଜନୀତିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଏକ କାଳ୍ପନିକ ଚିତ୍ରକୁ ଏହି ଚଳଚ୍ଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇଛି, ଯାହାକୁ ନେଇ ଓଲିଉଡ୍ ଓ ଦର୍ଶକଙ୍କ ମହଲରେ ବେଶ୍ ଚର୍ଚ୍ଚା ହୋଇଛି। ଓଡ଼ିଶା ରାଜନୀତିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ଚଳଚ୍ଚିତ୍ର ପଶାପାଲି। ସିନେମାର ପୋଷ୍ଟର ରିଲିଜ୍ ହେବା ପରେ ଦର୍ଶକଙ୍କ ମହଲରେ ଏହି ସିନେମାକୁ ନେଇ ଚର୍ଚ୍ଚା ବଢ଼ୁଛି। ନିଜ ରାଜନୈତିକ ବୟାନ ପାଇଁ ସବୁବେଳେ ବିବାଦରେ ରହୁଥିବା ନେତ୍ରୀ ବା ଅଭିନେତ୍ରୀ ଶ୍ରୀମୟୀ ମିଶ୍ର ଏହି ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିବେ। ରାଜନୀତିର ଅକୁହା ଓ ଗହନ କଥା ଦର୍ଶକ ସିନେମାରେ ଦେଖିବାକୁ ପାଇବେ ବୋଲି ଅଭିନେତ୍ରୀ ଶ୍ରୀମୟୀ ମିଶ୍ର କହିଛନ୍ତି। ଚଳଚ୍ଚିତ୍ରରେ ଶ୍ରୀମୟୀ ମିଶ୍ରଙ୍କ ସହ ରାଜ ରାଜେଶ, ପୁନମ ମିଶ୍ର, ପୃଥ୍ୱୀରାଜ ନାୟକ, ବୀରେନ ମିଶ୍ର ଏବଂ ଦୁଷ୍ମନ୍ତଙ୍କ ଭଳି ପ୍ରତିଭାବାନ କଳାକାର ପ୍ରମୁଖ ଭୂମିକାରେ ନଜର ଆସିବେ। ପୁନମ ମିଶ୍ର ଏଥିରେ ଜଣେ ଜେନ୍ଜି ଝିଅ ଚରିତ୍ରରେ ଅଭିନୟ କରୁଥିବା ବେଳେ ଅଭିନେତା ଦୁଷ୍ମନ୍ତଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ମିଳିବ। ଏହି ପଲିଟିକାଲ ଡ୍ରାମା କାହାଣୀର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସଞ୍ଜୟ ନାୟକ। ବିକଳାନନ୍ଦ କର ପ୍ରଡକ୍ସନ ବ୍ୟାନରରେ ପ୍ରଥମ ଅବଦାନ ଏହି ଫିଲ୍ମର ପ୍ରଯୋଜନା କରୁଛନ୍ତି ପ୍ରଶାନ୍ତ କୁମାର କର। ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ସଙ୍ଗୀତକାର ମଳୟ ମିଶ୍ର ଏବଂ ଗୀତଗୁଡ଼ିକ ଡକ୍ଟର ନିର୍ମଳ ନାୟକଙ୍କ ଦ୍ୱାରା ରଚିତ ହୋଇଛି। ଏ ସିନେମାକୁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଆକ୍ଷେପ ନ କରି ସମାଜରେ ଆର୍ଥିକ ଓ ସାମାଜିକ ପରିବର୍ତ୍ତନର ବାର୍ତ୍ତା ଦେବାକୁ ପ୍ରୟାସ କରାଯାଇଛି। ଶ୍ରୀମୟୀ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଏଥିରେ ଦର୍ଶକମାନେ ରାଜନୀତିର ଅନେକ ଗହନ ଓ ଲୁଚି ରହିଥିବା ସତ ଦେଖିବାକୁ ପାଇବେ। ଚଳଚ୍ଚିତ୍ରଟିର ଶୁଭ ମୁହୂର୍ତ୍ତ ପୂର୍ବରୁ ଶ୍ରୀଜଗନ୍ନାଥ ମନ୍ଦିରରେ ହୋଇସାରିଥିବା ବେଳେ ଏହା ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ। ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।